ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଦୀପକ କୁମାର ବଳ। ଆଜି ଆପଣମାନଙ୍କୁ ମୁଁ ଭେଟି ଦେବାକୁ ଯାଉଛି ମାଲକାନଗିରି ମାଟି ମଟାଳର ଯୁବକବି ବଳରାମ ପୂଜାରୀଙ୍କ ଏକ ସୁନ୍ଦର ସୃଷ୍ଟିଟିଏ। କବିତାଟିର ଶୀର୍ଷକ ହେଉଛି ମୃଗୟା। ମୃତ୍ୟୁମୁହାଁ ପରମାୟୁମାନଙ୍କ ସନ୍ଧାନରେ, ମୃତ୍ୟୁମୁହାଁ ପରମାୟୁମାନଙ୍କ ସନ୍ଧାନରେ ଅଣ୍ଟିଏ ନିଅଣ୍ଟିଆ ନିଶ୍ୱାସ, ଛଦ୍ମବନର ଛେଦବିନ୍ଦୁରେ ଆଞ୍ଜୁଳାଏ ଅଲୋଡ଼ା ଅପହଞ୍ଚ ଆୟୁଷ। ମୃତ୍ୟୁମୁହାଁ ପରମାୟୁମାନଙ୍କ ସନ୍ଧାନରେ ଅଣ୍ଟିଏ ନିଅଣ୍ଟିଆ ନିଶ୍ୱାସ, ଛଦ୍ମବନର ଛେଦବିନ୍ଦୁରେ ଆଞ୍ଜୁଳାଏ ଅଲୋଡ଼ା ଅପହଞ୍ଚ ଆୟୁଷ। ନିଘଞ୍ଚ ବନଜାଗରେ ଏବେ ମୋହଗ୍ରସ୍ତ ମାରୀଚ। ପାରିଧି ଫେରନ୍ତା ଶାପଗ୍ରସ୍ତ ରାଜପୁତ୍ର କାନ୍ଧରେ, ପାରିଧି ଫେରନ୍ତା ଶାପଗ୍ରସ୍ତ ରାଜପୁତ୍ର କାନ୍ଧରେ ଓହଳି ପଡ଼ିଥିବା ଭ୍ରମିତ ବେତାଳମାନଙ୍କ ମର୍ମନ୍ତୁଦ ମନ୍ତ୍ରଣା ଶେଷ ପ୍ରହରରେ ଏବେ। ପାରିଧି ଫେରନ୍ତା ଶାପଗ୍ରସ୍ତ ରାଜପୁତ୍ର କାନ୍ଧରେ ଓହଳି ପଡ଼ିଥିବା ଭ୍ରମିତ ବେତାଳମାନଙ୍କ ମର୍ମନ୍ତୁଦ ମନ୍ତ୍ରଣା ଶେଷ ପ୍ରହରରେ ଏବେ। ସଞ୍ଚିତ ସଞ୍ଜୀବନୀ ନୟାନ୍ତ ନିର୍ବାଣ ତ୍ରିଗୁଣ୍ୟ ତଥାସ୍ତୁ ମାୟାମଗ୍ନ। ସଞ୍ଚିତ ସଞ୍ଜୀବନୀ ନୟାନ୍ତ ନିର୍ବାଣ ତ୍ରିଗୁଣ୍ୟ ତଥାସ୍ତୁ ମାୟାମଗ୍ନ, ସ୍ୱପ୍ନାଦେଶର ମୋହାଚ୍ଛନ୍ନ ଛାୟାପଥ ମୃଗୟା ମହୋତ୍ସବରେ ଏବେ ସ୍ୱୟଂ ମୋହଗ୍ରସ୍ତ ମାୟାମୃଗ। ସଞ୍ଚିତ ସଞ୍ଜୀବନୀ ନୟାନ୍ତ ନିର୍ବାଣ ତ୍ରିଗୁଣ୍ୟ ତଥାସ୍ତୁ ମାୟାମଗ୍ନ, ସ୍ୱପ୍ନାଦେଶର ମୋହାଚ୍ଛନ୍ନ ଛାୟାପଥ ମୃଗୟା ମହୋତ୍ସବରେ ଏବେ ସ୍ୱୟଂ ମୋହଗ୍ରସ୍ତ ମାୟାମୃଗ। କବିତାଟି ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ। ଧନ୍ୟବାଦ, ରହୁଛି, ପ୍ରଣାମ, ଜୟ ଜଗନ୍ନାଥ।